ଛାତ୍ରଛାତ୍ରୀମାନଙ୍କର ସେବାପରାୟଣ ମନୋବୃତ୍ତି ଓ ଶୃଙ୍ଖଳିତ ଚରିତ୍ର ଗଠନ ହିଁ ଆଗାମୀ କାଲିର ସମାଜକୁ ଶାନ୍ତିକାମୀ କରାଇବା ଉଦ୍ଦେଶ୍ୟରେ ଜାତୀୟ ସେବା ଯୋଜନାର ମୂଳ ଲକ୍ଷ୍ୟ। ଯାଜପୁର ଜିଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଉଦ୍ଯାପିତ ହୋଇଯାଇଛି। ଗୋଟିଏ ସପ୍ତାହ ଧରି ଚାଲିଥିବା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଉଦ୍ଘାଟନ କରିଥିଲେ। ବିଭିନ୍ନ ଦିବସମାନଙ୍କରେ ଚାଲିଥିବା କାର୍ଯ୍ୟକାରୀ ଅଧିକାରୀ ଅଧ୍ୟାପକ ରଶ୍ମିକାନ୍ତ ଦାସଙ୍କ ପରିଚାଳନାରେ ବ୍ରହ୍ମବରଦାର ବରିଷ୍ଠ ମୁରବୀ ବିପିନ ବିହାରୀ ଦେଉ, ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ସନ୍ଥ ସବିତ କୁମାର, ଅଧ୍ୟାପକ ସୌଭାଗ୍ୟ ସାହୁ, ସୂର୍ଯ୍ୟକାନ୍ତ ରାଉତ, ଅମୂଲ୍ୟ ପତି, ଶେଖ ରାହୁଲ ଅମିନ, ବାବୁଲା ରଣା, ସଞ୍ଜୟ କୁମାର ପ୍ରଧାନ, ଶିବପ୍ରସାଦ ସାହୁ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସରକାରୀ ଭାବେ ସଂସ୍କୃତ ବିଭାଗର ଅଧ୍ୟାପିକା ସାଗରିକା ଦାସ ସହଯୋଗ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମର 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେव, ବ୍ରହ୍ମବରଦା ଯୁକ୍ତ ଦୁଇ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ନୃସିଂହ ଚରଣ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ ସୁଦୀପ୍ତ କୁମାର ରାଉତ କାର୍ଯ୍ୟକ୍ରମକୁ ପରିଦର୍ଶନ କରିଥିଲେ। ଏହି ମହାବିଦ୍ୟାଳୟର ସମସ୍ତ ଶିକ୍ଷା କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଜଣାପଡ଼ିଛି।
ଆନୁକୂଲ୍ୟରେ ବ୍ରହ୍ମବରଦା କଲେଜକୁ 7 ଡେଜ୍ କ୍ୟାମ୍ପ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚିଠି ଆସିଥିଲା। ଚିଠିରେ ଥିଲା ଯେ ଆମେ କିଛି କ୍ଲିନ୍ ପ୍ରୋଗ୍ରାମ୍ କରିବୁ, ସ୍ୱଚ୍ଛତା ଉପରେ ଦୃଷ୍ଟି ଦେବୁ, କିଛି ପିଲାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବୁ କୋଭିଡ଼-19 କି ନେଇ। ଏଇସବୁ ବିଷୟ ଗୁଡ଼ିକ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା। କ୍ୟାମ୍ପସ୍ କ୍ଲିନିଂ କରାଯାଇଛି, ଆଉଟଡୋର୍ କ୍ଲିନିଂ ସେଗୁଡ଼ିକ ମଧ୍ୟ ବେଶ ଭଲ ମନଛୁଆଁ କରିଛନ୍ତି ପିଲାମାନେ ଏବଂ ପ୍ଲାଣ୍ଟେସନ୍ର ଗୁରୁତ୍ୱ ଏବଂ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଅନ୍ୟମାନଙ୍କୁ ନିଶା ନିବାରଣ କରିବା ଉପରେ ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ କରିଛନ୍ତି। ଷ୍ଟ୍ରିଟ୍ ପ୍ଲେ ବୁଲି ବୁଲିକି ପଥପ୍ରାନ୍ତ ନାଟକ ସେଗୁଡ଼ିକ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ପ୍ଲାଣ୍ଟ ମଧ୍ୟ କିଛି ଲଗେଇଛନ୍ତି। ତ ନାଟକ ସହଜରେ ଲୋକମାନଙ୍କ ଭିତରେ ପ୍ରବେଶ କରିପାରିବ, ସଚେତନତା ଯାହା ଉପରେ ବିଶେଷ ଫୋକସ୍ ଆମର କରାଯାଇଥିଲା, ଯେଉଁଠି କୋଭିଡ଼-19 କି ବୁଝି ହେବ, ଜଣେ ମଦ୍ୟପ, ଆଲକୋହଲ, ନିଶା ନିବାରଣ, ଗୁଟକା ଏଗୁଡ଼ିକ ବୁଝିପାରିବ, ଯେଉଁଠିକି ଆମେ ଭିନ୍ନ ଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରେଇଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।